ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜନୈତିକ ହିଂସାକାଣ୍ଡ ଯୋଗୁଁ ଜଣେ ଲୋକ ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ବହୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ମତଦାନ ଚାଲୁଥିବା ବେଳେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା 128 ଓ 129 ନମ୍ବର ବୁଥରେ ହଠାତ୍ ନିର୍ବାଚନୀ ହିଂସା ହୋଇଥିବା ଯାହା ଖବର ନେବାରୁ ସୂଚନା ମିଳିଛି। ତେବେ ଏହି ହିଂସାରେ ଜଣେ ଆହତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ଆଣିଥିଲେ, ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ଦେଖିବା ପରେ ସଙ୍ଗେ ସଙ୍ଗେ ରେଫର କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନା, ମୁଁ ଯେତିକି ପାଇଥିଲି ସାର୍ ଭଲ ଦେଇଛି।
କାଗଜଟାକୁ ଦିଅ, ପାଖକୁ କାଇଁ ଦଉଛ? ପେସେଣ୍ଟକୁ ଦିଅ।
ହଁ, ଆମର 129 ନମ୍ବର ବୁଥ, ୱାର୍ଡ ନମ୍ବର ହେଲା 8, ହିରୋ ଚୌକ ସାମ୍ନାରେ ଯୋଉ।
ନା।
ତାପସ ରଞ୍ଜନ ରାୟ।
ଯୋଉ କ'ଣ ହେଇଛି ନିର୍ବାଚନୀ ହିଂସା?
ହେଇଛି କ'ଣ, ଆପଣଙ୍କ 129 ନମ୍ବର ବୁଥ, 128 ନମ୍ବର ବୁଥ।
କୋଉ ଜିପିରେ?
ଆଜ୍ଞା?
କୋଉ ଜିପି?
ଏନ୍ଏସି ଧାମନଗର, ଆପଣ ଏନ୍ଏସିର। ସେଠି ବିଜେଡି ବାଲା ସେଠି ବ୍ୟାନର ମାରିକି ସେଠି ଆପଣ ପଇସା ବି ଡିଲ୍ କରୁଛନ୍ତି। ଯେହେତୁ ଆମର ବିଜେପିର ଜଣେ ଆପଣଙ୍କର ସକ୍ରିୟ ନେତା ଯୋଉଟା, ସେମାନେ ସବୁ ଯେତେବେଳେ ଅବରୋଧ କଲେ ତାଙ୍କୁ ଆପଣଙ୍କର ସବୁ ବିଜେଡି କର୍ମୀ ମାରିକି ତାଙ୍କ ନାକ ଫାକ ସବୁ ଇଞ୍ଜୋର୍ଡ କରିକି ରକ୍ତ ଲୋଲୁହାଣ କରିକି ଛାତି ଫାତି ପେନ୍ ହେଉଛି। ଏମାନେ ସବୁ ବହୁତ ଗୁଡ଼ିଏ ଚଲେଇଛନ୍ତି ସେଠି ଆଖଡ଼ା। ପ୍ରଶାସନ ବି ଉପସ୍ଥିତ ଅଛି। ପ୍ରଶାସନ କହୁଛି ଆମେ ଗୋଡ଼ଉଛୁ ଗୋଡ଼ଉଛୁ, ଆମେ ଦେଖୁଛୁ କ'ଣ ହେଉଛି, ସାର୍ମାନଙ୍କର ପ୍ରୋଟେକ୍ସନ୍ ଆମର ଆସିନି, ଆମେ କ'ଣ କେମିତି କରିବୁ। ଏଇସବୁ ଡିଲ୍ ଚାଲିଛି ସେଠି ଆପଣଙ୍କର ବିଜେଡି ବାଲାଙ୍କର। ଆଉ
ଏଠି ଭଦ୍ରକରୁ ନା ଧାମନଗରରୁ ପେସେଣ୍ଟ ବର୍ତ୍ତମାନ ଭଦ୍ରକକୁ ରେଫର ହେଉଛି। ଡକ୍ଟର କ'ଣ କହିଲେ ଏଠି?
ଡକ୍ଟର କହିଲେ ରେଫର କରନ୍ତୁ, ଏଠି ଛାତି ପେନ୍ ବହୁତ ଜୋର ଆଜ୍ଞା ହେଉଛି।
ଠିକ୍।